ଭାରତ ବିପକ୍ଷ ବାଂଲାଦେଶ ପ୍ରଥମ ୱାନଡେ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ମଧ୍ୟ ଶେଷ ହୋଇଥିଲା। ରବିବାର ଦିନ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଖେଳାଳି ସବୁଠାରୁ ଭଲ ପ୍ରଦର୍ଶନ କରିପାରିନଥିଲେ। ଟିମ୍ ଇଣ୍ଡିଆରେ ସୁଯୋଗ ପାଇବା ଏତେ ସହଜ ନୁହେଁ ଏବଂ ଯଦି ଜଣେ ଖେଳାଳି ସୁଯୋଗ ନଷ୍ଟ କରନ୍ତି, ତେବେ ତାଙ୍କ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବା ସୁଯୋଗ ମିଳିନପାରେ। ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କ କ୍ୟାରିୟର ଆରମ୍ଭ ହେବା ପୂର୍ବରୁ ମଧ୍ୟ ଶେଷ ହୋଇଛି। ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଦ୍ରୁତ ବୋଲର କୁଲଦୀପ ସେନଙ୍କୁ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବାର ସୁଯୋଗ ଦେଇଥିଲେ। କିନ୍ତୁ ଏହି ଖେଳାଳି ସେହି ବିଶ୍ୱାସକୁ ଖରାପ କରିଦେଇଥିଲେ। କୁଲଦୀପ ସେନଙ୍କୁ ଉମରାନ ମଲିକଙ୍କ ପରି ବିପଜ୍ଜନକ ଦ୍ରୁତ ବୋଲର ଭାବି ନିଜର ଡେବ୍ୟୁ କରିବାର ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ଏକ ଫ୍ଲପ୍ ବୋଲି ପ୍ରମାଣ କରିଦେଲେ। ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆରେ କୁଲଦୀପ ସେନ ବହୁତ ମହଙ୍ଗା ପ୍ରମାଣିତ ହୋଇଛନ୍ତି। ବାଂଲାଦେଶ ବିପକ୍ଷ ପ୍ରଥମ ଓଡିଆଇ ମ୍ୟାଚ୍ରେ କୁଲଦୀପ ସେନ 5 ଓଭର ବୋଲିଂ କରି 37 ରନ୍ ଦେଇଥିଲେ। କୁଲଦୀପ ସେନଙ୍କୁ ୱିକେଟ୍ ମିଳିଥିଲେ ମଧ୍ୟ ସେ 7.40 ଷ୍ଟ୍ରାଇକ୍ ରେଟ୍ ହାରରେ ରନ୍ ଦେଇଥିଲେ, ଯାହା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ବୋଲି ପ୍ରମାଣିତ ହୋଇଥିଲେ। ପ୍ରଥମ ୱାନଡେ କ୍ରିକେଟ ମ୍ୟାଚ୍ରେ 7.40 ଅର୍ଥନୀତି ଅତ୍ୟନ୍ତ ଖରାପ ପ୍ରଦର୍ଶନ ବୋଲି ବିବେଚନା କରାଯାଏ। କୁଲଦୀପ ସେନ ଯେପରି ତାଙ୍କ ବୋଲିଂରେ ରନ୍ ଦେଇଥିଲେ, ସେଥିପାଇଁ ଟିମ୍ ଇଣ୍ଡିଆ ଏହି ୱାନଡେ ମ୍ୟାଚ୍ରୁ ବାହାର କରିଦେଲେ। ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆ 186 ରନ୍ ସଂଗ୍ରହ କରିଥିଲା, କିନ୍ତୁ କୁଲଦୀପ ସେନ ଖରାପ ବୋଲିଂ କରିବା ହେତୁ ଟିମ୍ ଇଣ୍ଡିଆ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। 7 ଡିସେମ୍ବର ବୁଧବାର ଦିନ ଦ୍ୱିତୀୟ ୱାନଡେ ମ୍ୟାଚ୍ରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ୱାନଡେ ମ୍ୟାଚ୍ରେ କୁଲଦୀପ ସେନ ଟିମ୍ ଇଣ୍ଡିଆରୁ ବାଦ ପଡ଼ିବେ। ଉମରାନ ମଲ୍ଲିକ ତାଙ୍କ ସ୍ଥାନରେ ଫେରିପାରନ୍ତି।